ଭିତରେ ମୁଁ ତ 50 ବର୍ଷ ସାମ୍ବାଦିକତାରେ ଅତିକ୍ରାନ୍ତ ହେଇଛି। 73 ଆସିଥିଲି, ଯଦି ନିଆଯାଏ 50 ବର୍ଷ। କିନ୍ତୁ ମୁଁ ବେଳେ ଭାବିପାରୁନି, ଆମେ ଯେତେବେଳେ ସେଇ ସମୟରେ ମୁଁ କହିବି ଗୋଟେ ମର୍ଯ୍ୟାଦା ବହୁତ ଅଧିକ ଥିଲା ବଜାରରେ, ଗାଁ ଗହଳିରେ। ଡିଗ୍ରୀଧାରୀ ସାମ୍ବାଦିକ, ସାମ୍ବାଦିକତା ପାଇଁ ଆପଣମାନେ ସମାଜ ସମ୍ପାଦକ ମାନେ ମଧ୍ୟ କେତେ ଦୂର ଚାପର ସମ୍ମୁଖୀନ ହେଉଛନ୍ତି ଆମେ ଦେଖିଛୁ। ପ୍ରଥମ ଅବସ୍ଥାରେ ଦୀର୍ଘ 40 ବର୍ଷ କାଳରେ ମୁଁ ଦେଖିଛି ଗୋଟେ ସାମ୍ବାଦିକତାର ଯେଉଁ ଇଜ୍ଜତ, ଯେଉଁ ସ୍ୱାଧୀନ ମତ ବ୍ୟକ୍ତ କରିବା, ଲୋକଙ୍କ ମତ ଦେବା। ଆମେ କିଏ? ଆମେ ଲୋକଙ୍କ ମତ ହିଁ ଦେଉ। ଗୋଟେ ସାମ୍ବାଦିକତା ଧର୍ମ ଏବଂ ସେଇ ସାମ୍ବାଦିକତା ନିହାତି ଜରୁରୀ। ଯୋଉ ଦେଶରେ ଏଇଟା ନାହିଁ, ସେ ଦେଶରେ ଗଣତନ୍ତ୍ର ନାହିଁ। କାହିଁକିନା ପୋଲିସର ଆକ୍ରମଣର ଶିକାର ହେଇଛୁ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯେ ଜଣେ ଭଲ ସାମ୍ବାଦିକ ଭାବରେ ଆମେ ବିଚାର କରୁ, କିନ୍ତୁ ଲୋକମାନେ।